ଆଶ୍ରମର ଛାତ୍ରୀ ନିବାସର ଖାଦ୍ୟ ଖାଇ ଝାଡ଼ାବାନ୍ତିରେ 100ରୁ ଉର୍ଦ୍ଧ୍ୱ ଅସୁସ୍ଥ। ବଣାଇ ଉପଖଣ୍ଡର କୋଇଡ଼ା ବ୍ଲକ ଅନ୍ତର୍ଗତ ଚୋରଧରା ପଞ୍ଚାୟତର ଫଟାଟଙ୍ଗର ଆଶ୍ରମ ବିଦ୍ୟାଳୟ ଛାତ୍ରୀ ନିବାସରେ ଖାଦ୍ୟ ଖାଇ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ସେମାନେ ଏବେ ବଣାଇ ଉପଖଣ୍ଡର ଚିକିତ୍ସାଳୟ ସମେତ କେ ବଳାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଫଟାଟାଙ୍ଗର ଆଶ୍ରମ ବିଦ୍ୟାଳୟରେ 200ରୁ ଉର୍ଦ୍ଧ୍ୱ ଛାତ୍ରୀ ରହି ପାଠ ପଢୁଛନ୍ତି। ମଙ୍ଗଳବାର ଦିନ ଅନ୍ତେବାସୀ ଛାତ୍ରୀମାନେ ଭାତ ଡାଲମା ଖାଇଥିଲେ। ଖାଇବା ପରେ ସେମାନଙ୍କ ମଧ୍ୟରୁ ଅଧିକାଂଶ ହଠାତ୍ ଅସୁସ୍ଥ ହୋଇପଡ଼ି ଝାଡ଼ାବାନ୍ତି ହୋଇଥିଲେ। ତେବେ ସେମାନଙ୍କ ମଧ୍ୟରୁ କେତେକଙ୍କୁ କେ ବଳାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରୁ 50ରୁ ଉର୍ଦ୍ଧ୍ୱ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଏମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଡାକ୍ତରୀ ଦଳ ଚିକିତ୍ସା ଆରମ୍ଭ କରିଛନ୍ତି। ଖବର ପାଇ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ ଉପଖଣ୍ଡ ଚିକିତ୍ସାଳୟକୁ ପରିଦର୍ଶନରେ ଆସି ଅସୁସ୍ଥ ହୋଇଥିବା ଛାତ୍ରୀଙ୍କୁ ଚିକିତ୍ସା ବ୍ୟବସ୍ଥା ଉପରେ ତଦାରଖ କରୁଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ବଣାଇରୁ ଭ୍ରମଣ ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।